ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ସାନ୍ଧ୍ୟ ସମୟ, ମହାକାର୍ତ୍ତିକ ମାସ, ପବିତ୍ର ଅଁଳା ନବମୀ, ଆପଣମାନେ ଭଗବାନ ଶ୍ରୀକ୍ଷେତ୍ରରୁ, ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରୁ ଅପୂର୍ବ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। କାରଣ ଭଗବାନଙ୍କର କୃପା ଟିକେ ହେଲେ ଆମର ନିଶ୍ଚିତ ଭାବରେ ଜୀବନ ଧନ୍ୟ ହେଇଯିବ। ଆଉ ତା ପାଇଁ ପ୍ରାରମ୍ଭିକ ହେଉଛନ୍ତି ଆମର ପ୍ରଚେଷ୍ଟା ରହିବା ଦରକାର, କାରଣ ଭକ୍ତି ହେଉଛି ମୂଳ କଥା। ସେଥିପାଇଁ ଭକ୍ତିକୁ ମଧ୍ୟ ଆମର 9ଟି ଭାଗରେ ବିଭକ୍ତ କରାଯାଇଛି। ଦର୍ଶକ ବନ୍ଧୁ, କୁହାଯାଏ ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚନಂ ବନ୍ଦନಂ ଦାସ୍ୟଂ ସଖ୍ୟମ ଆତ୍ମ ନିବେଦନଂ। ପ୍ରଥମ କଥା ହେଲା, ଆପଣମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଉ, ଅନ୍ୟାନ୍ୟ ସାଧୁସନ୍ଥଙ୍କ ଠାରୁ ହେଉ, ଯେତେବେଳେ ଯେଉଁ ଭଗବାନଙ୍କ କଥା ଶୁଣୁଛନ୍ତି, ତାକୁ ହେଉଛନ୍ତି ଆମେ ଶ୍ରଦ୍ଧାର ସହିତ ଶୁଣିବା। କାରଣ ପ୍ରଥମ ଭକ୍ତିଟି ହେଉଛି ଶ୍ରବଣ। ଶ୍ରୀମଦ୍ ଭାଗବତରେ ଏ କଥା କୁହାଯାଇଛି। ସେଥିପାଇଁ ଗୋଟିଏ ଶ୍ରଦ୍ଧାର ସହିତ ଆମେ ଯାହା ଗ୍ରହଣ କରିବା, ଭଗବାନ ହେଉଛନ୍ତି ଆମକୁ କୃପା କରିବେ ତା ମଧ୍ୟରେ। ସେଥିପାଇଁ ବିନା ଶ୍ରଦ୍ଧାରେ କୌଣସି କାର୍ଯ୍ୟ ସଫଳ କାହାର ହେଇ ନାହିଁ। ତେଣୁ ଶ୍ରବଣମ, ଭଗବାନଙ୍କର ଯେଉଁ ତାଙ୍କର ନାମ କୀର୍ତ୍ତନ ହଉ, ତାଙ୍କର ଗୁଣଗାନ ହଉ, କ୍ଷେତ୍ର ମାହାତ୍ମ୍ୟ ହଉ, ପ୍ରତ୍ୟେକ କଥାକୁ ଶ୍ରଦ୍ଧାର ସହିତ ଶ୍ରବଣ କରିବା, ଇଏ ହେଉଛି ପ୍ରଥମ ଭକ୍ତି। ସେଥିପାଇଁ ଆମର ଶ୍ରୀମଦ୍ ଭାଗବତରେ 9 ପ୍ରକାର ଭକ୍ତି କଥା କୁହାଯାଇଛି। ରାମଚରିତ ମାନସରେ ମଧ୍ୟ ନବଧା ଭକ୍ତି, ସେ ଏକା କଥା ଟିକିଏ ପ୍ରକାରାନ୍ତରେ ନାମକୁ ପରିବର୍ତ୍ତନ କେବଳ କରାଯାଇଛି। ଏହା ରହିଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ମହାପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତ ଆସୁଛନ୍ତି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଭୁଙ୍କର ଇଏ ଦକ୍ଷିଣ ଦ୍ୱାର ପାଖ, ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଛନ୍ତି ଅନେକ ଭକ୍ତମାନେ। ସେ ଦୃଶ୍ୟ ବି ଆସୁଛି। ଭଗବାନଙ୍କର ପତିତ ପାବନ ବା ପତିତାନಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଅନେକ ମା ମାନେ ମଧ୍ୟ ସେଠି ଦୀପ ଜାଳୁଛନ୍ତି। ହେଉଛନ୍ତି ହନୁମାନଙ୍କ ପାଖରେ, କାରଣ ମହାକାର୍ତ୍ତିକ ମାସ, ଅଁଳା ନବମୀ, ଚାରିଆଡ଼େ ଲୋକାରଣ୍ୟ, ପ୍ରବଳ ଭିଡ଼ ଲାଗିଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସେଇ ଅଁଳା ଗଛ ଆମେ ଏବେ ଦେଖୁଛେ। ଅଁଳା ଗଛରେ ବିଭିନ୍ନ ପ୍ରକାର କାଚ ଏବଂ ହେଉଛନ୍ତି ଶୁଦ୍ଧପୁତ ଭାବରେ ମାନସିକ ଧାରୀମାନେ ମଧ୍ୟ ଅନେକ ସବୁ କନା ବାନ୍ଧିଛନ୍ତି, ଲାଲ ବର୍ଣ୍ଣର କନା ଦେଖାଯାଉଛି। କାରଣ ଆଜି ପ୍ରସିଦ୍ଧ ଭାବରେ ଜଗଦ୍ଧାତ୍ରୀ ପୂଜା। ତେଣୁ ଜଗଦ୍ଧାତ୍ରୀ ପୂଜା ଯେହେତୁ ପ୍ରସିଦ୍ଧ ଭାବରେ ରହିଛି, ସେଥିପାଇଁ ଯାହାକି ଭଗବାନଙ୍କର ବିଭିନ୍ନ ସ୍ଥାନରେ ହବିଷ୍ୟାଳୀମାନଙ୍କର ସ୍ୱତନ୍ତ୍ର ରହିଛି ଯେଉଁ ବ୍ୟବସ୍ଥା, ଯାହାକି ହବିଷ୍ୟାଳୀମାନଙ୍କରକୁ ନେଇ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସ୍ଥାନରେ ଅଁଳା ହେଉଛନ୍ତି ନବମୀ, ପ୍ରସିଦ୍ଧ ଅଁଳା ନବମୀର ପୂଜା ଚାଲିଛି ବିଶେଷ ଭାବରେ। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା, ଇଏ ହେଉଛି ସ୍ୱତନ୍ତ୍ର। ଯାହା ହେଉ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆମେ ମଧ୍ୟ ସେଇ ହନୁମାନଙ୍କର ଦର୍ଶନ ମଧ୍ୟ କରୁଛେ। ମୁଁ ଭକ୍ତି କଥା ଆରମ୍ଭ କରିଥିଲି, ତେଣୁ ଶ୍ରବଣମ, ଭଗବାନଙ୍କ କଥା ଦର୍ଶକ ବନ୍ଧୁ ଆମେ ଯେତେବେଳେ ଶୁଣିବା, ଯେତିକି ସମୟ ଶୁଣିବା, ହଁ ଠିକ୍ ଅଛି, ମନ ବିକ୍ଷିପ୍ତ ରହିଛି, ଯଦି କୌଣସି ଜାଗାରେ ସେତେ କାର୍ଯ୍ୟ ଅଛି, ତେବେ ବରଂ ଭଗବାନଙ୍କୁ କେବଳ ହେଉଛନ୍ତି ଟିକେ ପ୍ରଣାମ କରି ଚାଲିବା। କିନ୍ତୁ ଯେତେବେଳେ ବି ଭଗବାନଙ୍କ କଥାଟି ଶୁଣିବା, ଶ୍ରଦ୍ଧାର ସହିତ ଶୁଣିବା। ଯେମିତି ଜଣେ ଭକ୍ତ ଦେଖାଯାଉଛନ୍ତି, ସେ ସ୍ତୁତି ମୁଦ୍ରାରେ ଅଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି ସେଇ ଅଁଳା ବୃକ୍ଷ ପାଖରେ। ତେଣୁ ପ୍ରଥମ ଭକ୍ତି ହେଉଛନ୍ତି ଶ୍ରବଣ। ଶ୍ରବଣ ପରେ ହେଉଛି କୀର୍ତ୍ତନମ। କୀର୍ତ୍ତନ, ଭଗବାନଙ୍କର ନାମକୁ କୀର୍ତ୍ତନ କରିବା। ଭଗବାନଙ୍କ ନାଁକୁ କୀର୍ତ୍ତନ କଲେ କ'ଣ ହୁଏ? ଭଗବାନ ପ୍ରୀତ ହୁଅନ୍ତି। କାହିଁକି ନା କୀର୍ତ୍ତନ ନଦିଆ ନବଦ୍ୱୀପରୁ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଉତ୍କଳ ପ୍ରଦେଶକୁ ଆସିଲେ 1510 ଖ୍ରୀଷ୍ଟାବ୍ଦରେ, କେବଳ ସେ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ଆପଣମାନେ ଦେଖିବେ ଶ୍ରୀମଦ ଭାଗବତରେ ସେଥିପାଇଁ କୁହାଯାଇଛି ଯେ ଭଗବାନଙ୍କର ନାମକୁ କେବଳ ସେ କୀର୍ତ୍ତନ କରି କରି ଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଥିଲେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏବେ ବି ମଧ୍ୟ ସେଇ ନାମର ଗୋଟିଏ ଅବିଶ୍ରାନ୍ତ ଧାରା ଚାଲିଛି। ତେଣୁ ଯେମିତି ନାମ ଆପଣମାନେ ଯେଉଁ ଦେଖୁଛନ୍ତି, ଭଗବାନ ହେଉଛନ୍ତି ମହାବୀରଙ୍କର, ତାଙ୍କର ମଧ୍ୟ ଧୂପ, ଜଣେ ବାବାଜୀ ତାଙ୍କୁ ଧୂପ ସମର୍ପଣ କରୁଛନ୍ତି। ଏପଟେ କର୍ପୂର ସମର୍ପଣ ହେଉଛି ଭଗବାନ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ଆଉ ଗୋଟିଏ ପାର୍ଶ୍ୱରେ ହନୁମାନଙ୍କୁ ଧୂପ ଜଣେ ବାବାଜୀ ଦେଉଛନ୍ତି। ଅର୍ଥାତ ହନୁମାନ ହେଉଛନ୍ତି ଭଗବାନ ରାମଙ୍କର ଏକନିଷ୍ଠ ଭକ୍ତ। କାହିଁକି ନା ସଦାବେଳେ ସେ ରାମଙ୍କର ନାମକୁ ହିଁ ସ୍ମରଣ କରନ୍ତି। ତେଣୁ ସେଇ ଶ୍ରବଣ କୀର୍ତ୍ତନମ, ଯିଏ ରାମଙ୍କର ନାମକୁ କୀର୍ତ୍ତନ କରେ, ଯେକୌଣସି ନାମ ହଉ, ଗୋବିନ୍ଦ ନାମ ହଉ, ରାମ ନାମ ହଉ, ଗୋପାଳଙ୍କର ନାମ ହଉ, ଯେକୌଣସି ନାମ ଆମେ ଶ୍ରଦ୍ଧାର ସହିତ ଯଦି କୀର୍ତ୍ତନ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଦ୍ୱିତୀୟ ଭକ୍ତିଟି ହେଉଛନ୍ତି କୀର୍ତ୍ତନମ, ଶ୍ରୀମଦ୍ ଭାଗବତ ଅନୁଯାୟୀ। ଏବଂ ତୃତୀୟ ଭକ୍ତି ହେଲା ବିଷ୍ଣୁ ସ୍ମରଣମ। ଯେ ୟାର ଅର୍ଥ ବିଷ୍ଣୁ ସ୍ମରଣମ କୁହାଯାଇଛି ଏଇଥିପାଇଁ ଯେ ହନୁମାନଙ୍କର ମଧ୍ୟ ଆପଣ ଆଳତି ଦେଖୁଛନ୍ତି, ହନୁମାନଙ୍କର ଆଳତି ଚାଲିଛି। ଆମର ବାବାଜୀ ସେଠି ହନୁମାନଙ୍କର ଆଳତି କରୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନଙ୍କର। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତେଣୁ ସନ୍ଧ୍ୟା ସମୟରେ ଦେବାଳୟମାନଙ୍କରେ ଆଳତି ମଧ୍ୟ ହେଇଥାଏ। ସେଥିପାଇଁ ହେଉଛନ୍ତି ଏ ଆଳତିର କାର୍ଯ୍ୟକ୍ରମ ରହିଛି ବିଶେଷ ଭାବରେ, ଯେହେତୁ ଆଳତି ମଧ୍ୟ ଚାଲିଛନ୍ତି। ଆଉ କ'ଣ, ଯେଉଁ ଆଳତିକି ହେଉଛନ୍ତି ହନୁମାନଙ୍କୁ ସମର୍ପଣ କରୁଛନ୍ତି ଜଣେ ସନ୍ଥ ବାବାଜୀ, ଦକ୍ଷିଣ ଦ୍ୱାର ହନୁମାନ ଇଏ, ଯାହାଙ୍କର ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଏ ପାଖରେ ଅନେକ ଭକ୍ତମାନେ ମଧ୍ୟ ବାହାରେ ଅଛନ୍ତି, ଯଦି ଦୃଶ୍ୟ ହେଉନାହିଁ ତଥାପି ଗୋଟେ ଅମୃତମୟ ଦୃଶ୍ୟ। ଆପଣମାନେ ଯେଉଁମାନେ ମହାପ୍ରଭୁଙ୍କର ଏଇ ହନୁମାନଙ୍କ ଆଳତି ମଧ୍ୟ ଘରେ ରହି ଦର୍ଶନ କରୁଛନ୍ତି, କେବଳ ହନୁମାନଙ୍କର ନାଁ, ହନୁମାନଙ୍କର ଗୋଟିଏ ମନ୍ତ୍ର ଅଛି, ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ନମଃ। ଅର୍ଥାତ ସେ ଏଇ ମନ୍ତ୍ରଟିକି ମଧ୍ୟ ଯଦି ଆମେ ଭଗବାନ ହନୁମାନଙ୍କର ହେଉଛନ୍ତି ଜପ କରିବା ଶ୍ରଦ୍ଧାର ସହିତ, ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ମନ୍ତ୍ରକୁ ଜପ କରି, ନିଶ୍ଚିତ ଭାବରେ ଆମର ଅନେକ ଅରିଷ୍ଟ ଖଣ୍ଡନ ହେବ। ତେଣୁ ସେଥିପାଇଁ କୁହାଯାଇଛି, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର। ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ହନୁମାନଙ୍କର ବିରାଜମାନ କରିଛନ୍ତି ହନୁମାନ। ତେଣୁ ଆଜି ବି ମଧ୍ୟ ହନୁମାନଙ୍କର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଏବେ ଦେଖୁଛନ୍ତି। ମହା ସେଇ ହନୁମାନଙ୍କର ଆଳତୀ ମହାପ୍ରଭୁଙ୍କୁ ସମର୍ପଣ ହେଲା। ତେଣୁ ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୁଳିତ ବଳଧାମ ହେମ ଶୈଳା ବଦେହଂ ତନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣମ ଅଧୀଶଂ ରଘୁପତି ବରଦୂତಂ ବାତଜାତଂ ନମାମି। ଭଗବାନଙ୍କର ହନୁମାନଙ୍କର ଆଳତୀ ହେଇଛି। ଆମେ ଭକ୍ତି କଥାକୁ ଆଲୋଚନା କରୁଥିଲେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ସଦା ସର୍ବଦା ବିଷ୍ଣୁଙ୍କର ସ୍ମରଣ କରିବା, ଅର୍ଥାତ ଭଗବାନଙ୍କର ନାମକୁ ସ୍ମରଣ କରିବା। ନାମକୁ ସ୍ମରଣ କଲେ
ମୁକ୍ତାପଶିରୁ ଆସିଥିବା ରମେଶ ବିଶ୍ୱାଳ,
କ'ଣ ହବ ନା
ରମେଶ ବିଶ୍ୱାଳ ପାଇଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଯେ ପ୍ରଭୁଙ୍କର ନିଶ୍ଚିତ ଭାବରେ ହେଉଛନ୍ତି କଲ୍ୟାଣ ହେବ। ତେଣୁ ଯାହାର ଯିଏ ଇଷ୍ଟ ଦେବତା ତାଙ୍କୁ ସ୍ମରଣ କରିବା ଦରକାର। ଏବଂ ଆଉ କ'ଣ? ପାଦ ସେବନମ, ପାଦ ସେବା। କାରଣ ପାଦ ସେବା ଯେଉଁ ହେଉଛି ଏ ସେଥିପାଇଁ ତ କୁହାଯାଇଛି, ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶିର ବି ହବ। ପାଦ ସେବନ ଭଗବାନଙ୍କର ହେଉଛନ୍ତି ଏ ଭକ୍ତିଟି କ'ଣ ନା ହେଉଛନ୍ତି ଖାଲି ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର, ବିଷ୍ଣୁଙ୍କର, ଦେବତାଙ୍କର ତା ନୁହଁ, ସମସ୍ତଙ୍କର। ଯେତେବେଳେ ଆମେ ସେବା କରିବା, ଏଠି ଗୋଟିଏ ପାଦ ସେବା ଚାଲିଛି, ଏକୁ ମଧ୍ୟ ପାଦ ସେବା କହିହେବ। ଏ ଆଳତିଟି ଯେଉଁ ସାଧୁ କରୁଛନ୍ତି କ'ଣ ନା ପ୍ରଭୁଙ୍କର ସର୍ବାଙ୍ଗ ସଦା ସର୍ବଦା ଉଜ୍ଜଳ ରହୁ, ଉଜ୍ଜଳ ଦେଖାଯାଉ, ଏଇଥିପାଇଁ ଇଏ ଆଳତି ସମର୍ପଣ ହେଉଛି। ତେଣୁ ଇଏ ହେଲା ଗୋଟିଏ ସେବା। ପ୍ରଭୁଙ୍କୁ ଭଲ କରି ଟିକେ ବସ୍ତ୍ରଟିଏ ପିନ୍ଧେଇଦେବା, ପ୍ରଭୁଙ୍କୁ ଭଲ କରି ଟିକେ ଶୃଙ୍ଗାର କରିଦେବା, ତାଙ୍କର ବେଶଭୂଷା କରିଦେବା, ପ୍ରଭୁଙ୍କୁ ଭଲ ଫଳଟିଏ ଆଣିକିରି ସମର୍ପଣ କରିବା, ଇଏ ହେଉଛି ପ୍ରଭୁଙ୍କର ପାଦ ସେବା। ତେଣୁ ଏଥିପାଇଁ ଭଗବାନଙ୍କର ଶ୍ରଦ୍ଧାର ସହିତ ଆମେ ଯାହା ଦ୍ରବ୍ୟଟିଏ ଆଣିବା, ଆପଣମାନେ ଦେଖିବେ ଗୋଟିଏ ଦ୍ରବ୍ୟ ପଛେ ଆଣନ୍ତୁ ଆମର ସାମର୍ଥ୍ୟକୁ ଚାହିଁ। କାରଣ ମୁଁ କହୁନାହିଁ ଯେ ହେଉଛନ୍ତି ଭଗବାନ କେଉଁଠି କହିନାହାନ୍ତି ଏଇଆ ଦେଲେ ମୁଁ ଖାଇବି। ଆମେ ଯେତେ ଆମର ଶକ୍ତି ଅନୁସାରେ ଆମେ ହେଉଛନ୍ତି ଭଗବାନଙ୍କୁ ଆଣି ଭୋଗ କରିବା। ଆଉ ଯାହା ଭୋଗ କରିବା ତାହା ଗୋଟିଏ ଶୁଦ୍ଧପୂତ ହେଇଥିବା ଦରକାର, ନିର୍ମଳ ଥିବ, ମନ ନିର୍ମଳ ରହିବ, ଦ୍ରବ୍ୟ ନିର୍ମଳ ରହିବ ଏବଂ ସମର୍ପଣ ନିର୍ମଳ ଭାବରେ କଲେ ଭଗବାନ ପାଇବେ। ପାଦ ସେବନ ଅର୍ଚ୍ଚନମ, ଯେଭଳି ଫୁଲ ଟିକେ ପ୍ରଭୁଙ୍କୁ ଅର୍ଚ୍ଚନ କରୁଛେ, ଗଙ୍ଗା ଜଳରେ ମହାପ୍ରଭୁ ଟିକେ ଗାଧେଇ ଦେଲେ, ଆମେ ପ୍ରଭୁଙ୍କୁ ଚନ୍ଦନ ଟିକେ ଆଣିକିରି ଲଗେଇଦେଲେ, ଏଇ ଯେଉଁ ହେଉଛନ୍ତି ଅର୍ଚ୍ଚନ କରାଯାଏ, ଏ ଅର୍ଚ୍ଚନ ଦ୍ୱାରା ଭଗବାନ ମଧ୍ୟ ପ୍ରୀତ ହୁଅନ୍ତି। ବନ୍ଦନମ, ବନ୍ଦନ ମଧ୍ୟ ଗୋଟିଏ ଭକ୍ତି। କାରଣ ଏବେ ବାବାଜୀ ହନୁମାନଙ୍କୁ ବନ୍ଦନା ବନ୍ଦାପନା କରୁଥିଲେ, ତାଙ୍କୁ ବନ୍ଦନ କୁହାଯାଏ। ଏ ଭଗବାନଙ୍କର ଗୁଣଗାନ କରିବାକୁ ମଧ୍ୟ ଗୋଟେ ପ୍ରକାରାନ୍ତରେ ମଧ୍ୟ ଅନେକ ସାଧୁ ସନ୍ତମାନେ ବନ୍ଦନ ବୋଲି କହିଛନ୍ତି। କିନ୍ତୁ ଯେଉଁ ହେଉଛନ୍ତି ପ୍ରଭୁଙ୍କର ବନ୍ଦାପନା, ତାଙ୍କୁ ଆମେ ହେଉଛନ୍ତି କଲେ କ'ଣ ହେବ ନା ସେ ପ୍ରୀତ ହୁଅନ୍ତି। ଦାସ୍ୟମ, ଦାସ୍ୟ ମୁଁ ଆପଣଙ୍କର, ଦାସାନୁଦାସ, ଏଇ ଭାବ ଆସିବା ଦରକାର। ଏଇ ଭାବରେ ମଧ୍ୟ ଭଗବାନଙ୍କୁ ଯଦି ଆମେ ସେବା କରିବା ତେବେ ଆମର ମଧ୍ୟ କଲ୍ୟାଣ ହେବ। ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ଅର୍ଥାତ ସଖା ଭାବରେ, ସଖା ଭାବରେ ଭଗବାନଙ୍କର ହେଉଛନ୍ତି ସୁଦାମା ସଖା ଭାବରେ ଯାଇଥିଲେ। କାରଣ ଭଗବାନ ମଧ୍ୟ ସୁଦାମାକୁ ସେଇଭଳି ଭାବରେ ଦେଖିଛନ୍ତି।
ଭଗବାନଙ୍କ ପାଇଁ ପାଗଳ ହୋଇଯାଇଛନ୍ତି ସୁଦାମା। ସେଇଭଳି ଭାବରେ ଯଦି ଆମର ଭଗବାନଙ୍କ ପାଖରେ ମନ ରହିବ, ତାହେଲେ ଭଗବାନ କୃପା ହିଁ କରିବେ। ତେଣୁ କୁହାଯାଇଛି ସଖ୍ୟମ ଆତ୍ମନିବେଦନମ। ଆତ୍ମନିବେଦନ କହିଲେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୋଇଯିବା। ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଗଲେ ଭଗବାନ ମଧ୍ୟ କୃପା କରନ୍ତି, କାରଣ ସମର୍ପଣ ଭାବଟି ସବୁଠାରୁ ଶ୍ରେଷ୍ଠ ଭାବ। ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ ଏ ନବଧା ଭକ୍ତିକୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଏବଂ ସେଇ କପିଳଙ୍କର ଗୀତାରେ ହେଉଛି କୁହାଯାଇଛି ଯେ ନବଧା ଭକ୍ତି ଯେଉଁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ ନଅଟି ଯାକ ଭକ୍ତି ଭିତରୁ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଭକ୍ତି ଆମର ଚରିତାର୍ଥ ହେଇଗଲା ତା ଭିତରେ, ତାହେଲେ ମଧ୍ୟ ଭଗବତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଯେକୌଣସି ଗୋଟିଏ ଭକ୍ତି, କାରଣ ସେଇ ସ୍ମରଣ କେବଳ ହରି ସ୍ମରଣ ସଦାବେଳେ ଆସୁ। ସେ ହରି ସ୍ମରଣ ଯଦି ରହିଲା, ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଇଏ ହେଉଛନ୍ତି, ସବୁ ମାଳା ଆକାରରେ ପଳେଇ ଆସିବେ। ତେଣୁ ଆମର ସେଥିପାଇଁ କୁହାଯାଇଛି ନବଧା ଭକ୍ତିରୁ ଯେକୌଣସି ଭକ୍ତି ଭଗବାନଙ୍କ ପାଖରେ ଆସିଗଲେ ଆମର କଲ୍ୟାଣ ହେବ, ଆମେ ଭଗବାନଙ୍କୁ ସମର୍ପିତ ହେବା। ବଡ଼ ଅପୂର୍ବ ପ୍ରକାର ସମୟ। ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କର ଏବେ ଆଳତି କରାଯିବେ। ତେଣୁ ସେଇ ଆଳତିକି ଆମେ ଦର୍ଶନ କରିବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତିର ଗୀତ ଶ୍ରବଣ କରିବା ସହିତ ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।